Hello friends, welcome back to SP Teacher Pair. Friend, ଯେଉଁ ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟି ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣ ସମସ୍ତେ ତାକୁ ଆପ୍ଲାଏ କରିସାରିଥିବେ। ବର୍ତ୍ତମାନ ଆପଣଙ୍କର ଯେଉଁ ଏକ୍ଜାମଟି କଣ୍ଡକ୍ଟ ହେବ, ରିଟିନ୍ ଏକ୍ଜାମ୍, ଯେଉଁଟାକି ଆପଣ ସମସ୍ତେ ଆପିୟର କରିବେ ନିଶ୍ଚିତ ଭାବରେ ବୋଲି ମୁଁ ଆଶା ରଖୁଛି। ତ କେମିତି ଏକ୍ଜାମ୍ ଆଟେଣ୍ଡ କରିବେ, ଆପଣ କେମିତି କ୍ୱାଲିଫାଏ କରିବେ, ସେ ଡିଟେଲ୍ସ ଆମେ ଆଲୋଚନା କରିବା। ତା ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଆଉ ପ୍ରିଭିୟସ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ମଧ୍ୟ ବୁଝେଇଦେବି, ତା ସିଲାବସ୍ କ'ଣ ଥିଲା, ବର୍ତ୍ତମାନ କ'ଣ ରହିବ, ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ପ୍ରିଭିୟସ୍ ନୋଟିଫିକେସନ୍ କ'ଣ ଥିଲା, ତାର ସିଲାବସ୍ କ'ଣ ଥିଲା, ଆଉ ଏବେ ଯେଉଁ ନୋଟିଫିକେସନ୍ ଆସିଛି ତାର ସିଲାବସ୍ କ'ଣ, ଡିଟେଲ୍ସ ମୁଁ ବୁଝେଇଦେବି, ଆପଣ ବୁଝିପାରିବେ। ଦେଖନ୍ତୁ, ଏଇଟା ଆସିଥିଲା ୟା ପୂର୍ବରୁ, ବର୍ତ୍ତମାନ ଯେଉଁଟା ଆସିଛି ତା ପୂର୍ବରୁ ଏଇଟା ଆସିଥିଲା। ଦେଖନ୍ତୁ, 2024 ମସିହାର ସିଲାବସ୍ଟି, ସରି, 24 ମସିହାର ଏଇ ଯେଉଁ ହେଉଛି ନୋଟିଫିକେସନ୍ଟି। ଦେଖନ୍ତୁ, TGT social science ଥିଲା ହିଷ୍ଟ୍ରିର। ବର୍ତ୍ତମାନ ଯେଉଁ TGT ଅଛି ଆମ ପାଖରେ, ସାଇନ୍ସର ଅଛି ଆଉ ସାଂସ୍କ୍ରିଟର ଅଛି। ଆଉ PRT ବର୍ତ୍ତମାନ ଯେଉଁ ଆମ ପାଖରେ ଅଛି, ମ୍ୟାଥର ଅଛି ଆଉ ଇଂଲିଶର ବୋଧେ ଅଛି। ଆଉ ଏ ତ ଜୋଗ୍ରାଫି ବର୍ତ୍ତମାନ ନାହିଁ, ନର୍ସରୀ ଟିଚର। ତ ଆଗରୁ ଯେଉଁଟା ଥିଲା, 24ରେ ଯେଉଁଟା ବାହାରିଥିଲା, ତ ତାର ଦେଖନ୍ତୁ ସିଲାବସ୍ ଏଇଠି ମେନସନ୍ ଅଛି, କଣ୍ଟେଣ୍ଟ କ'ଣ କ'ଣ ଆସିଯିବ। ଏଇଟା ଚେଞ୍ଜ ହେଇଛି, ମୁଁ ଖାଲି ଆପଣଙ୍କୁ ଜଷ୍ଟ କହିଦେଉଛି। ଦେଖନ୍ତୁ, କଣ୍ଟେଣ୍ଟ କ'ଣ ଥିଲା ନା ମ୍ୟାକ୍ସିମମ୍ 100 ମାର୍କର ରହିବ ଏକ୍ଜାମ୍। ତ ଆଉ ଯେଉଁ ହିଷ୍ଟ୍ରିର ପୋଷ୍ଟ ବାହାରିଛି, ଏଇଟା ହେଉଛି ମେନ୍ ସବଜେକ୍ଟ ଆଉ ଇଂଲିଶ, ଏଇ ଦୁଇଟି। ଧରିନିଅ ଆପଣ TGT history ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ହିଷ୍ଟ୍ରି ରହିବ 20 ମାର୍କ ଆଉ ଇଂଲିଶ ରହିବ 20 ମାର୍କ, ଟୋଟାଲି 100 ମାର୍କ। ଇଏ ହେଉଛି ପ୍ରିଭିୟସ୍ ନୋଟିଫିକେସନ୍। ସେମିତି ଜୋଗ୍ରାଫି ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଜୋଗ୍ରାଫି ରହିବ 80 ମାର୍କ ଆଉ ଇଂଲିଶ ରହିବ 20 ମାର୍କ। ଯଦି PRT EVS apply କରିଛନ୍ତି, ତାହେଲେ EVS ରହୁଛି ଆପଣଙ୍କର 80 ମାର୍କ, 20 ମାର୍କ ରହୁଛି ଇଂଲିଶ। ଯଦି ପ୍ରାଇମେରୀ ଟିଚର ଆପଣ ଇଂଲିଶରେ ଆପ୍ଲାଏ କରିଛନ୍ତି, ତାହେଲେ ଓନ୍ଲି 100 ମାର୍କର ଇଂଲିଶ ରହିବ। PRT Odia ସେଭଳି ଖାଲି ଓଡ଼ିଆ ରହିବ। ତେବେ ନର୍ସରୀ ଟିଚର ଯଦି ଆପ୍ଲାଏ କରୁଛନ୍ତି, ଜେନେରାଲ ଇଂଲିଶ ରହିବ ଆପଣମାନଙ୍କର 100 ମାର୍କ, ଯେଉଁଟାକି ରିଟିନ୍ ଏକ୍ଜାମ୍, ଟିଚିଂ ଟେଷ୍ଟ ହେବ ଆଉ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ପ୍ରିଭିୟସ୍ ଯେଉଁ ନୋଟିଫିକେସନ୍ ଏଇଠି ବାହାରିଥିଲା, ସେଇ ଆକର୍ଡ଼ିଂ ମୁଁ ଆପଣମାନଙ୍କୁ କହିଦେଲି। ତ କିନ୍ତୁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ବାହାରିଛି, ସେଇଟା ଟିକେ ଚେଞ୍ଜ ହେଇଯାଇଛି। ଆପଣ ଦେଖନ୍ତୁ ସମସ୍ତେ କ'ଣ ଚେଞ୍ଜ ହେଇଛି, କହିଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି କ୍ଲିଅରଲି ପୁରା ମେନସନ୍ ହେଇଛି କ'ଣ ଏକ୍ଜାମିନେସନ୍ ସେଡ୍ୟୁଲ୍। ଦେଖନ୍ତୁ, 22 ତାରିଖ ଦିନ ଏଇଟା ହେବ ସଣ୍ଡେରେ। ତ TGT science, Sanskrit, PRT English ଆଉ PRT mathematics, full marks ରହିବ 100 ମାର୍କ। ଆପଣଙ୍କୁ 2 ଘଣ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ, 10ରୁ 12, 2 ଘଣ୍ଟା। ତ 9:30 ଆପଣ ରିପୋର୍ଟିଂ ଟାଇମ୍ ରହିଲା। ତ ଦେଖନ୍ତୁ, କୋଶ୍ଚିନ୍ ପାଟର୍ନ କ'ଣ ରହିଛି ନା only on the subject of post applied for, only on the subject। ଯେଉଁ ସବଜେକ୍ଟର ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ସେଇ ସବଜେକ୍ଟର ହିଁ ଖାଲି କୋଶ୍ଚିନ୍ ରହିବ। Only on the subject of post applied। ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, କେବଳ ସେଇଥିରେ ରହିବ, ଯେଉଁଟାକି MCQ ରହିବ ଆଣ୍ଡ ସବଜେକ୍ଟିଭ ରହିବ। MCQ ସହିତ ସବଜେକ୍ଟିଭ ମାନେ ଡେସ୍କ୍ରିପ୍ଟିଭ ରହିବ, ଆପଣ ଲେଖିବେ, ଖାଲି MCQ ରହିବ ନାହିଁ। ଡିଟେଲ୍ସ ମୁଁ କହିଦେବି କ'ଣ କ'ଣ କେଉଁଥିରୁ ଆପଣ ପଢ଼ିବେ, ଡିଟେଲ୍ସ ମୁଁ କହିଦେବି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତ ଦେଖନ୍ତୁ, TGT counselling and wellness teacher ଆଉ ମ୍ୟାଥ୍ସର ଯେଉଁ ଲ୍ୟାବ୍ କୋଅର୍ଡ଼ିନେଟର ରହିଲା, ଯେଉଁଟାକି ଫୁଲ୍ ମାର୍କ ରହୁଛି 50, ତାଙ୍କୁ ଦିଆଯିବ ଗୋଟେ ଘଣ୍ଟା ଟାଇମ୍, 10ଟାରୁ 11ଟା। ସେମାନଙ୍କର ମଧ୍ୟ ସେଇଭଳିଆ, ଯେଉଁଥିପାଇଁ ଆପ୍ଲାଏ କରୁଛନ୍ତି କେବଳ only on the subject, the question will be set from the subject only। ହେଲେ କେବଳ ସବଜେକ୍ଟରୁ ହିଁ, ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ସବଜେକ୍ଟ ପାଇଁ ହିଁ ସେମାନେ କେବଳ ସେଇ ସବଜେକ୍ଟରେ ହିଁ କୋଶ୍ଚିନ୍ ସେମାନେ ଆଟେଣ୍ଡ କରିବେ। 7 ନମ୍ବର, 8 ନମ୍ବର ଦେଖନ୍ତୁ, ନର୍ସରୀ କ୍ଲାସ୍ ସୁପରଭାଇଜର ଆଉ ରିସେପସନିଷ୍ଟ କମ୍ DO, ତାଙ୍କର ରିଟିନ୍ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ରହିବ, ପ୍ରାକ୍ଟିକାଲ ଟେଷ୍ଟ ରହିବ, ଯେଉଁଟାକି ତାଙ୍କୁ 17 ତାରିଖ ଦିନ ଜଣାଇ ଦିଆଯିବ। ତ ତାଙ୍କର ପ୍ରାକ୍ଟିକାଲ ରହିବ, ସେମାନେ କମ୍ପ୍ୟୁଟର ଚଲେଇ ଜାଣିଛନ୍ତି କି ନାହିଁ, ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି କି ନାହିଁ, ସେଇ ରିଗାର୍ଡ଼ିଂ ଗୋଟେ ଭାଇବା ରହିବ, ଗୋଟେ ଇଣ୍ଟରଭ୍ୟୁ ରହିବ। ଚାଲନ୍ତୁ ଦେଖିବା ଡିଟେଲ୍ସରେ କ'ଣ ସିଲାବସ୍ ରହିଛି, କେମିତି କ'ଣ ଆପଣ ପଢ଼ିକି ଯିବେ ଏକ୍ଜାମକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବନେଇଛି ଏଇଟା। ଦେଖନ୍ତୁ, PRT ଇଂଲିଶର ଯେଉଁ ରହିଲା ସବଜେକ୍ଟ ପାଇଁ, ଯେଉଁଠି ଇଂଲିଶ ପାଇଁ ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଇଂଲିଶ ଗ୍ରାମାର ଦେଖିବେ, ପାର୍ଟ ଅଫ୍ ସ୍ପିଚ୍ ଯେଉଁଗୁଡ଼ା ଯାଉଛି, ନାଉନ୍, ପ୍ରୋନାଉନ୍, ଭର୍ବ, ଏସବୁ ଯେଉଁଗୁଡ଼ା ବି ସବୁ ଅଛି, ସେସବୁ ପାର୍ଟ ଅଫ୍ ସ୍ପିଚ୍ର ସବୁଗୁଡ଼ା ଦେଖିବେ। ଟେନ୍ସ ଦେଖିବେ, ଭଏସ୍ ଚେଞ୍ଜ ଦେଖିବେ, ନ୍ୟାରେସନ୍ ଦେଖିବେ, ମାନେ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ରହିଲା, ଆକ୍ଟିଭ୍ ପ୍ୟାସିଭ୍ ରହିଲା, ପ୍ରିପୋଜିସନ୍, ଆର୍ଟିକିଲ୍, ଏସବୁଗୁଡ଼ା ଆପଣ ଦେଖିକି ଯିବେ। ତା ସହିତ ଦେଖନ୍ତୁ, ଲିଟରେଚର୍ ଆଣ୍ଡ ଲାଙ୍ଗୁଏଜ୍ ଦେଖିବେ, କମ୍ପ୍ରେନ୍ସନ୍ ପ୍ୟାସେଜ୍, ଆପଣ ପ୍ୟାସେଜ୍ ଦେଖିବେ।
ତା ସହିତ ଭୋକାବୁଲାରୀ ଦେଖିବେ, ସିନୋନାଇମ୍ ଆଣ୍ଟୋନିମ୍ ଦେଖିବେ, ସେଣ୍ଟେନ୍ସ କରେକ୍ସନ୍ ଦେଖିବେ। ଆଉ ଗୋଟେ ଦେଖନ୍ତୁ, paragraph writing and short descriptive answer, ଯେଉଁଟାକି ଆପଣଙ୍କର ଟିକେ ରହୁଛି MCQ ସହିତ ଟିକେ ଡେସ୍କ୍ରିପ୍ଟିଭ୍ ଲେଖା ହେଇଥିଲା। ତେଣୁ ପାରାଗ୍ରାଫ ରାଇଟିଂ ଆଉ ସର୍ଟ ଡେସ୍କ୍ରିପ୍ଟିଭ୍ ଆନ୍ସର୍ ଆପଣ ଦେଖିକି ଯାଇଥିବେ। ସେଭଳି teaching ability, teaching methods of English, classroom communication, lesson planning, ଏସବୁ ଯାହା ବି ସବୁ ରହିଲା ଆମର ପେଡ଼ାଗୋଜି ଟାଇପ୍ର ଯେଉଁ କୋଶ୍ଚିନ୍ ଗୁଡ଼ା, ଆପଣ ସେଇଟାକୁ ଦେଖିକି ଯାଇଥିବେ। 100 ମାର୍କର ଆପଣ ଏଇଭଳି ପ୍ରିପାରେସନ୍ ହେଇକି ଯାଇଥିବେ। ଏଇଟା ହେଉଛି ଏକ୍ସପେକ୍ଟେଡ଼, ମାନେ ମୁଁ ମୋ ହିସାବରେ ବନେଇଛି, ମାନେ ପ୍ରିଭିୟସ୍ ସିଲାବସ୍କୁ ଦେଖିକି, ପ୍ରିଭିୟସ୍ କୋଶ୍ଚିନ୍ ଦେଖିକି। ତେଣୁ ବହୁତ ଗୁଡ଼ାଏ ସୋର୍ସରୁ ମୁଁ ଆପଣମାନଙ୍କ ପାଇଁ ଏଇଟା ବନେଇଛି। ଏକ୍ସପେକ୍ଟେଡ଼ ଏଇଟା, ଆପଣ ସେ ଆକର୍ଡ଼ିଂଲି ପ୍ରିପାରେସନ୍ ହେଇକି ଯାଇଥିବେ। ତାପରେ ଦେଖନ୍ତୁ, PRT ମ୍ୟାଥମେଟିକ୍ସରେ ଅଛି। ଦେଖନ୍ତୁ, number system, HCF, LCM, percentage, ratio and proportion, profit loss, simple and compound interest। ତା ସହିତ ଆରିଥମେଟିକ୍ ଆଣ୍ଡ ଜିଓମେଟ୍ରି ଆପଣ କ'ଣ କ'ଣ ଦେଖିବେ ନା ଆଭରେଜ୍ ଦେଖିବେ, ଟାଇମ୍ ଆଣ୍ଡ ୱାର୍କ ଦେଖିବେ, time and distance, mensuration, basic geometry, ତା ସହିତ ପେଡ଼ାଗୋଜି ଦେଖିବେ। ମ୍ୟାଥର ଟିଚିଂ ଟେକ୍ନିକ୍ କ'ଣ ରହିଲା, କ୍ଲାସରୁମ୍ ପ୍ରୋବ୍ଲେମ୍ ଆଉ ତା'ର ମେଥଡ଼୍ସ ଗୁଡ଼ା କ'ଣ ରହିଲା, ଆପଣ ସେଇଟା ଦେଖିଥିବେ। ଯେଉଁ ଆଉ ଡେସ୍କ୍ରିପ୍ଟିଭ୍ ମାନେ ଦେଖିଥିବେ, ମାନେ ଲଙ୍ଗ ଟାଇପ୍ କୋଶ୍ଚିନ୍ ପ୍ରୋବ୍ଲେମ୍ କେମିତି ସଲ୍ଭ କରାଯିବ, ଏସବୁ ମଧ୍ୟ ଦେଖିକି ଆପଣ ଯାଇଥିବେ। ସେ ଆକର୍ଡ଼ିଂଲି ପ୍ରିପାରେସନ୍ ଟିକେ ଆପଣ ଏକ୍ସଟ୍ରା ଟିକେ ହେଇଥିବେ। ଇଂଲିଶଟାକୁ ମଧ୍ୟ ଭଲସେ ଟିକେ ଦେଖିଥିବେ। ତ TGT science ଦେଖନ୍ତୁ, ସେମିତି ତ ମେନସନ୍ ନାହିଁ ଯେ ଆପଣ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଜୁଲୋଜି, ବଟାନି, ଏମିତି କିଛି କ୍ଲିଅରଲି ମେନସନ୍ କରାହେଇନି। ଖାଲି ଓନ୍ଲି ବାହାରିଛି TGT science. ତେଣୁ ଆପଣ ଫିଜିକ୍ସ ଦେଖି ଯାଇଥିବେ, motion, force, energy, light, electricity, ଏଇଟା ଦେଖି ଯାଇଥିବେ। ସେଭଳି କେମିଷ୍ଟ୍ରିର matter and its properties, chemical reaction, acid, bases and salts, metal and non metal, ଏସବୁ ଦେଖି ଯାଇଥିବେ। ତା ସହିତ ଏକ୍ସଟ୍ରା ମଧ୍ୟ ଦେଖି ଯାଇଥିବେ, କିନ୍ତୁ ଏଗୁଡ଼ାକ ଉପରେ ଟିକେ ଅଧିକା ଟିକେ ଫୋକସ୍ କରିଥିବେ। ତାପରେ ଦେଖନ୍ତୁ, ବାୟୋଲୋଜି ସେମିତି ଦେଖିଥିବେ, cell and structure, cell structure, human body systems, plant psychology, physiology, environment and ecosystem, ଏଇଟା ଦେଖି ଆପଣ ଯାଇଥିବେ। ତାହେଲେ ଦେଖିବା TGT ସାଂସ୍କ୍ରିଟର କ'ଣ ଅଛି ନା TGT ସାଂସ୍କ୍ରିଟର ଯେଉଁ ରହିଲା ଗ୍ରାମାର ଟୋଟାଲ୍ ଆପଣ ସବୁ ଟୋଟାଲ୍ ଦେଖିକି ହିଁ ଯାଇଥିବେ। ଗ୍ରାମାର ପାର୍ଟଟା ଟୋଟାଲ୍ ଦେଖିବେ। ସନ୍ଧି, ସମାସ, ଏସବୁ ଏକ୍ଜାମ୍ପଲ୍ ଦିଆହେଲା, ଆପଣ ସବୁ ଦେଖିକି ଯାଇଥିବେ। ଗ୍ରାମାର ଯାହା ରହିଲା, ଓଡ଼ିଆ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର ପ୍ରାୟ ସେମ୍। ଆପଣ ଗ୍ରାମାରଟା ଭଲସେ ଦେଖି ଯାଇଥିବେ ଯେଉଁମାନେ ସାଂସ୍କ୍ରିଟ ପାଇଁ ଆପ୍ଲାଏ କରିଛନ୍ତି। ଟ୍ରାନ୍ସଲେସନ୍ ଆପଣ ଦେଖି ଯାଇଥିବେ। ଆଉ ଅନସିନ୍ ପ୍ୟାସେଜ୍, ଆପଣ ପ୍ୟାସେଜ୍ରୁ ହିଁ କୋଶ୍ଚିନ୍ ଆସିବ, ଆପଣ ପ୍ୟାସେଜ୍ ଟିକେ ଦେଖିଥିବେ। ଆଉ ଏସେ ଆଉ ସର୍ଟ ଆନ୍ସର୍ ଆପଣ ଟିକେ ପ୍ରିପାରେସନ୍ ହେଇକି ଭଲସେ ଯାଇଥିବେ। ଆଉ ଦେଖନ୍ତୁ, କାଉନସିଲିଂ ଆଣ୍ଡ ୱେଲନେସ୍ ଟିଚର୍ ଯେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣ କ'ଣ ଦେଖିଥିବେ? ଦେଖନ୍ତୁ, ଚାଇଲ୍ଡ ସାଇକୋଲୋଜି ଦେଖିଥିବେ, guidance and counselling, mental health awareness, student behaviour management, ଏଇ ଟପିକ୍ ଅନୁସାରେ ଆପଣ ଟିକେ ପ୍ରିପାରେସନ୍ ନେଇକି ଯାଇଥିବେ। ଭଲ, ମାନେ ଆପଣଙ୍କୁ ଟିକେ ଇଜି ହେବ ଟିକେ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଯେଉଁଟା କରେଣ୍ଟଲି ଯେଉଁ ସିଲାବସ୍ ଅଛି, ସେଇ ଆକର୍ଡ଼ିଂଲି ଏଇଟା ମୁଁ ଆକୁ ବନେଇଛି। ଆଉ ପ୍ରିଭିୟସ୍ ତ ଥିଲା ଇଂଲିଶ ସହିତ ସବଜେକ୍ଟ ନଲେଜ୍। ତେଣୁ ଆପଣ ସବୁଥିର ଯେଉଁଥିପାଇଁ ଆପଣ ଆପ୍ଲାଏ କରିଛନ୍ତି, TGT ହେଉ କି PRT ହେଉ, ଆପଣ ଟିକେ ଇଂଲିଶ ଗ୍ରାମାର ବି ଟିକେ ଫୋକସ୍ କରି ଯାଇଥିବେ। ଆଉ ମାନେ ତାର ସିଲାବସ୍ ତ ପୁରା ପ୍ରପରଲି ମେନସନ୍ କରିକି ସେ ଦେଉନି, ତେଣୁ ମୁଁ ତାକୁ ବନେଇକି ଆପଣମାନେ ଦେଇଛି, ଯେହେତୁ ଟିକେ ହେଲ୍ପ ହେଇପାରିବ ଆପଣମାନଙ୍କ ରିକ୍ରୁଟମେଣ୍ଟ ପାଇଁ, ଜବ୍ ପାଇଁ ଟିକେ ଇଜି ହେଇପାରିବ, ସେଥିପାଇଁ ମୁଁ ଆକର୍ଡ଼ିଂଲି ଆକୁ ଟିକେ ବନେଇକି ଦେଇଛି। ଫ୍ରେଣ୍ଡସ୍, ଏଇଟା ଥିଲା ସିଲାବସ୍ର ଅପଡ଼େଟ୍। ଆପଣ ସମସ୍ତେ ଏଇ ଆକର୍ଡ଼ିଂଲି ପ୍ରିପାରେସନ୍ ହେଇକି ଯିବେ। ହୋପ୍ କି ଆପଣ ସମସ୍ତେ ଏକ୍ଜାମ୍ କ୍ରାକ୍ କରନ୍ତୁ, ଜବ୍ ପାଆନ୍ତୁ। ମୋତେ ଜଣେଇବେ ଫ୍ରେଣ୍ଡସ୍, କେଉଁମାନଙ୍କର ସିଲେକ୍ସନ୍ ହେଲା। ମୁଁ ବି ତ ଲିଷ୍ଟ ପାଇବି, ମୁଁ ଆପଣମାନଙ୍କୁ ଜଣେଇଦେବି, ତଥାପି ଆପଣମାନେ ଜଣେଇବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। ଜୟ ଜଗନ୍ନାଥ।